ମୁଁ ତ ଭଲ ଆଇସ୍କ୍ରିମ୍ ଖାଇବି, ମୋ ମାମା କିଣିଦେବେ। ଆଜି ମୁଁ ଆସିଲି। ଆଉ ତମେ ହସ୍ପିଟାଲ ଯାଇଥିଲ ବେ?
ମୁଁ ଆସିଛି ହସ୍ପିଟାଲ। ମୋ ଭଉଣୀ ଏଇଠି ରୁହନ୍ତି, ତାଙ୍କୁ କ୍ୱାର୍ଟର ମିଳିଛି। କ'ଣ ହେଲା କି ମୋତେ ହଠାତ୍ ହିଁ ପେଟ କାଟିବା ଆରମ୍ଭ ହେଲା, ଯେଉଁଟାକି ବାରମ୍ବାର ମାନେ ଜଲ୍ଦି ଜଲ୍ଦି ପେଟ କାଟିଲା, ଅଣ୍ଟା କାଟିଲା। ତ ସେଇଥିପାଇଁ ମୁଁ ଭଉଣୀକୁ କଲ୍ କଲି, ତ ସେ କହିଲେ ଜଲ୍ଦି ପଳେଇଆ କହିକି ମୁଁ ପଳେଇ ଆସିଛି ହସ୍ପିଟାଲକୁ। ତାପରେ ସେ ଇଞ୍ଜେକ୍ସନ୍ ଗୋଟେ ଦେଇଦେଇଛି, ଅବଶ୍ୟ ଏବେ ଭଲ ଲାଗୁଛି। ତ ମୁଁ ସେଇଥିପାଇଁ ଟିକେ ଗଡ଼େଇ ହେଇଛି। ସେ କହିଲା ନାନୀ ଟିକେ ଗଡ଼େଇ ହେଇଯା, ତ ଗଡ଼େଇ ହେଇକି ଅଛି। ଝିଅ ତାର ଖେଳୁଛି, ବାବୁ ଖେଳୁଛି, ନାନୀ ତାର ରୁମ୍ ସଫା କରୁଛି। ସକାଳୁ ସେ ବି ବାବୁର ଏକ୍ଜାମ୍ ଥିଲା, ଜମାରୁ ତାକୁ ଉଠି ପାରୁନଥିଲା। 6:30ରୁ ତାର 11, 11:30 ତକ ଏକ୍ଜାମ୍ ହେଇଯାଏ। ଟିକେ ସମୟ ଗଡ଼େଇ ହେବା ପରେ ଭଲ ଲାଗୁଛି। ତ ନାନୀ ସେ ତରଭୁଜ କାଟିଥିଲେ, ସମସ୍ତେ ମିଶିକି ତରଭୁଜ ଖାଉଛୁ। ଏବେ ପୁରା ଦେହ ଭଲ ଲାଗୁଛି। ହଠାତ୍ ହିଁ କେମିତି ଗୋଟେ ପେନ୍ ଆରମ୍ଭ ହେଲା ମୁଁ ଜାଣିପାରିଲିନି। ଯାହା ବି ହଉ ଏବେ ଭଲ ଲାଗୁଛି, ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ତ ଆମେ ଟିକେ ତରଭୁଜ ଖାଇ ନେବୁ, ତାପରେ ଭାତ ଖାଇବା। ଯେହେତୁ ବହୁତ ବଡ଼ ତରଭୁଜଟା ଥିଲା, ଏକା ସେ ଖାଇପାରିନଥାନ୍ତା, ସେଇଥିପାଇଁ ୱେଟ୍ କରିଥିଲା ଆସିଲେ ତାକୁ କାଟିକି ଖାଇବା କହିକି। ପିଲାମାନେ ବି ତାଙ୍କର ବହୁତ ହି ଖୁସିରେ ତରଭୁଜ ଖାଉଛନ୍ତି। ଭାତ ଖିଆ ସରିବା ପରେ ପୁଣି ଆମର 4ଟା ବେଳେ ଦୋସା ଆସିଛି। ମୁଁ ବହୁତ ଦିନରୁ ଦୋସା ଖାଇବି କହୁଥିଲି, କିନ୍ତୁ ଆମର ଏଇଠି ଗୋଟେ ହିଁ ହୋଟେଲ ଅଛି ଯେଉଁଥିରେ କି ସେ ଉପର ବେଳା ବନାନ୍ତି, ମାନେ 2ଟା 3ଟା ପାଖାପାଖି ମିଳେ। ତ ନାନୀ ଯାଇକି ନେଇ ଆସିଛନ୍ତି ଦୋସା, ପିଲାମାନେ ବସିଛନ୍ତି।
ତାଙ୍କୁ ଦେଇଦେଇଛୁ ଖାଇବା ପାଇଁ। ଏବେ ଆମେ ମଧ୍ୟ ଖାଇନେବୁ। ମୁଁ ହେଇଗଲାଣି ଘରକୁ ଆସିବା ଦିନରୁ ଭାବୁଛି କି ଦୋସା ଖାଇବି, ଦୋସା ଖାଇବି, କିନ୍ତୁ ସେ ଯେବେ ଗୋଟେ ଦିନ ଯାଇଥିଲି, ସେଦିନ ସେ ତାଙ୍କ ମିସ୍ତ୍ରୀ ନଥିଲା କହିଲେ। ମା ଗୋଟେ ଦିନ ଯାଇଥିଲେ, ସେଦିନ ବି ତାଙ୍କର ବନି ନଥିଲା। ତ ଭାଗ୍ୟକୁ ଆଜି ବନିଛି। ପୁରା ଦୋସା ଖାଇଦେଇକି ତାପରେ ଦେଖିବା। ଆଜି ଟିକେ ବି ଦିନ ସାରା ଗଡ଼େଇ ବି ହେଇନୁ ଆମେ, କାହିଁକି ପିଲା ଦୁଇଟା ଏତେ ବଦମାସ ହେଉଛନ୍ତି, ଖାଲି ପାଟି କରୁଛନ୍ତି, ଏପଟ ସେପଟ ଖେଳ କୁଦ। ତ ନାନୀ ବି ଗଡ଼େଇ ହେଇନାହାନ୍ତି। ଏବେ ଦେଖିବା, 4ଟା ତ ବାଜିଗଲାଣି, ଖାଇକି ପୁଣି କ'ଣ ଟିକେ କରିବା।
I am a disco dancer. I am a disco dancer.
ଓ ଓ, ମତେ ତ ଦେଖିକି କାନ୍ଦ ନା ମୁହଁଟା।
ଏଇ ଦେଖ, ଏଇ one step, two step, ୟୋ ମା।
ସେ ତମକୁ ଚିହ୍ନିଛି ଆଉ ମତେ କହିବ।
ତାର ସାଙ୍ଗରେ କଥା ହଉଥିଲେ ଯାଇ ଆଟେନସନ ଭଙ୍ଗ ହେଲା ମାନେ ସାଙ୍ଗେ କରବ। କାଲି ସେମିତି କାନ୍ଦଲା, ମୁଇଁ ବି ଆଣିଥିଲି ଯେ ଟିଭିଟା ଆଡ଼େ ଅନେଇଥିଲି, ମିନିଟିଏ ତାକେ ଅନେଇଲି ନି, ମାନେ ଆଟେନସନ ପ୍ଲିଜ। ମାମା, ସେମାନେ ସେ ଛୁଆଟା ସାଙ୍ଗରେ ଖେଳିବ ନା ସେଇଟା ଦେଖିବ।
ଦୀପୁ, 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 ସିଆଡ଼େ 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 ତାକୁ ଡାକୁ, ନହେଲେ ସେ ଅନେଇବ ମୋବାଇଲଟାକୁ।
ଏଇ
ଏ ଦେଖ, ଆମେ ବେବି ଖେଳଉଛୁ ସମସ୍ତେ।
ଏଇଟା।
ଏ ବେଟା, ଏଠି ଦେଖ।
ଏ ବେଟା ମାମା।
ଚିକେନ ଚାଷ।
2 घंटा चबाना है।
पागल।
ଯୋଉ ଚିକେନର ମା ନଥିବ ତାକୁ ପାଳି ପାରିବ।
डीजे वाले, डीजे वाले, डीजे वाले।
Good evening friends, ଏବେ ମୁଁ ହସ୍ପିଟାଲରେ ଅଛି, ମୋ ଭଉଣୀଙ୍କ କ୍ୱାର୍ଟରରେ। ଆକ୍ଚୁଆଲି ତାଙ୍କୁ ଏଇଠି ରୁମ୍ ମିଳିଛି ହସ୍ପିଟାଲରେ। ଆମ ଘରଠାରୁ 1ରୁ 1.5 କିଲୋମିଟର ହେବ ହସ୍ପିଟାଲଟା, ତ ସେ ଏଇଠି ହିଁ ଥାଆନ୍ତି। ଏବେ ସେ ବାବୁର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ଏବେ ଏଇଠି ହସ୍ପିଟାଲରେ ରହୁଛନ୍ତି, ନହେଲେ ଘରକୁ ଯାଇକି ବି ଆସିକି ଡ୍ୟୁଟି କରନ୍ତି, ବାପା ଆଣିକି ଛାଡ଼ି ଦିଅନ୍ତି। ମୁଁ ଯେମିତି ଆପଣମାନଙ୍କୁ ଟ୍ୟୁଜଡେ ବ୍ଲଗ୍ରେ ଦେଖେଇଥିଲି, ମୋତେ ପେଟ ଟିକେ କାଟୁଥିଲା, ଅଣ୍ଟା କାଟୁଥିଲା, ତ ସେତିକି ବେଳେ ସେଇଦିନ ଯେଉଁ କାଟୁଥିଲା, ଏତେ ଜଲ୍ଦି ଜଲ୍ଦି ପେନ୍ ନଥିଲା କିମ୍ବା ଅଧିକା ବି କାଟୁନଥିଲା। ହେଲେ ଆଜି ମୁଁ ଖିଆପିଆ ସାରିକି, ଝିଅକୁ ସବୁ କିଛି କରିକି, ଯେତେବେଳେ କାମ ସାରିକି ଟିକେ ଏମିତି 12ଟା ପାଖାପାଖି ଖାଇବା ପାଇଁ ବସିବା ଆଗରୁ ପୁଣି ଥରେ ପେଟଟା ବାରମ୍ବାର ଟାଇଟ୍ ହେଇଗଲା, ବହୁତ ହି କାଟିଲା, ଅଣ୍ଟା ଗୋଡ଼ ସବୁ କାଟିଲା। ତ ନାନୀକୁ ଫୋନ୍ କଲି, ନାନୀ କହିଲା ଯେ ଆଉ ତୁ ପଳେଇ ଆ କହିକି। ଆସିଲା ପରେ ଟେଷ୍ଟ କଲେ, ତାପରେ ହେଉଛି ସେ ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ। ଆକ୍ଚୁଆଲି ଏଇଟା ଫଲ୍ସ ପେନ୍ ଥିଲା, କାହିଁ ଝିଅର ଟାଇମ୍ରେ ବି ମୋର ଏମିତି ହେଇଥିଲା ଥରେ। ଆଉ ସେ ଡେଲିଭରିର 20 ଦିନ ଆଗରୁ ଥରେ ଫଲ୍ସ ପେନ୍ ହେଇଥିଲା, ତାପରେ 20 ଦିନ ପରେ ଯାଇକି ଝିଅ ହେଇଥିଲା। ଆକ୍ଚୁଆଲି ମୁଁ ଭିଡ଼ିଓ ଗୁଡ଼ା ଯେଉଁ ବନେଇକି ଦେଉଛି, ଏଇଥିପାଇଁ ବନଉଛି ଯେ ଆପଣମାନେ ମଧ୍ୟ ଯେଉଁମାନେ ଧରନ୍ତୁ ପ୍ରେଗନେଣ୍ଟ ଥିବେ ଜାଣିପାରିବେ। ଫଲ୍ସ ପେନ୍ ତ ସମସ୍ତଙ୍କୁ ହିଁ ପ୍ରାୟ ଆସିଥାଏ ଗୋଟେ ଗୋଟେ ଟାଇମ୍ରେ, ଯେମିତିକି ଆପଣମାନେ ଜାଣିପାରିବେ ଯେ ହଁ ପେନ୍ ଆସୁଛି, ପେନ୍ ଆସୁଛି କହିକି, କିନ୍ତୁ ସେଇଟା ଲେବର ପେନ୍ ନୁହଁ। ଲେବର ପେନ୍ କେଉଁଟା କୁହାଯାଏ ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି, ସେଇଟା ଜାଣିପାରିବେ। ବହୁତ ହି ମାନେ ତା'ର ସିମ୍ପଟମ୍ ଅଲଗା ଥାଏ। ତ ମୁଁ ଜାଣିଥିଲି ମୋତେ ଏଇଟା ଲେବର ପେନ୍ ନୁହଁ, ଫଲ୍ସ ପେନ୍ ଆସୁଛି, ସେଇଥିପାଇଁ ମୁଁ ବି ପଳେଇ ଆସିଲି। ଗୋଟେ ଇଞ୍ଜେକ୍ସନ୍ ଦେବା ପରେ ହେଉଛି ଦେହଟା ଭଲ ଲାଗିଲା ତୁରନ୍ତ, ମାନେ ଅଧଘଣ୍ଟା ପରେ ହିଁ ଅଣ୍ଟା ଫଣ୍ଟା ଯେଉଁ କାଟୁଥିଲା ସେସବୁ ବନ୍ଦ ହେଇଗଲା। ଏବେ ଦେହ ପୁରା ଭଲ ଅଛି। ତ ବାବୁର କାଲି ଏକ୍ଜାମ୍ ଅଛି, ସେଇଥିପାଇଁ ଆମେ ସକାଳୁ ଆଉ ରହିବୁନି ଭାବୁଛୁ, କାହିଁ ନାନୀ କହୁଥିଲା ରହିଯା କହିକି। ତ ମୁଁ ଭାବୁଛି ଏବେ ବାପା ଯେଉଁ ଦୋକାନ ବନ୍ଦ କରିବେ ତାଙ୍କୁ ଡାକିଦେବି, ପଳେଇବୁ କହିକି। ନହେଲେ ସେ ଜମାରୁ ପଢ଼ାପଢ଼ି କରିବନି, ଯେହେତୁ ତା'ର ସକାଳ 6:30ରୁ ଏକ୍ଜାମ୍। ଦୁଇ ଜଣ ଭାରି ବଦମାସି ହେଉଛନ୍ତି, ଆଉ ମୋତେ ନାନୀକୁ ବି ଭଲ ଲାଗୁନି ଟିକେ। ସେଇଥିପାଇଁ ମୁଁ ଭାବୁଛି ଏବେ ସନ୍ଧ୍ୟାରେ ହିଁ ଆମେ ମାନେ ବାପା ଏଇ ଯେଉଁ ଦୋକାନ ବନ୍ଦ କଲା ପରେ ପଳେଇବୁ କହିକି। ଯେଉଁମାନେ ବି ମୋ ଭିଡ଼ିଓ ଦେଖି କମେଣ୍ଟ କରୁଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ବହୁତ ଜଣ କମେଣ୍ଟ କଲେ, ତାଙ୍କର ପର୍ସନାଲ୍ ଓପିନିଅନ୍ ବି କିଛି ଦେଲେ। ମୁଁ ସେଇଥିପାଇଁ ବ୍ଲଗ୍ ଗୁଡ଼ା ଛାଡ଼ୁଛି ଯେ ଆପଣମାନେ ଦେଖନ୍ତୁ, ହୁଏତ ବହୁତ ଦୂରରେ ଥାଇପାରନ୍ତି, କିନ୍ତୁ ଯେଉଁ ମୋ ପ୍ରତି ଭଲ ପାଇବା ଦେଖୁଛନ୍ତି, ନିହାତି ଭାବରେ ମୋତେ ଖୁସି ଲାଗିବ। ଏତେ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ହି ବୋର୍ ଲାଗୁଛି, ମାନେ ଏମିତିରେ ବି ଥକା ଲାଗୁନି ନା ନିଦ ହେଉଛି ନା କ'ଣ। ତାପରେ ହଜବେଣ୍ଡ ବି ଯେମିତି କହିଲି ପାଖରେ ନାହାନ୍ତି ଏବେ, ସେ ପଳେଇଛନ୍ତି ବିନା। ତ ମୋର ଗୋଟେ ଟାଇମ୍ ପାସ୍ ହେବା ପାଇଁ ଏଇଟା ବହୁତ ହି ଭଲ। ଭିଡ଼ିଓ ବନେଇଲି, ଏଡ଼ିଟ୍ କଲି, ଛାଡ଼ିଦେଲି, ମାନେ ଟାଇମ୍ ପାସ୍ ହେଇଯାଉଛି। ତାପରେ ଗୋଟେ ଏଗୁଡ଼ା କ'ଣ ନା ଏବେ ଭିଡ଼ିଓ ମୁଁ ବନେଇକି ଛାଡ଼ି ଦେଇଥିବି, ଯେତେବେଳେ ଇନ୍ ଫ୍ୟୁଚର୍ ଦେଖିଲା ବେଳେ ଭିଡ଼ିଓ ଗୁଡ଼ା ବହୁତ ଖୁସି ଲାଗିବ। ଗୋଟେ ଛୁଆ ହେଇସାରିଛି, ଦୁଇଟା ଆଉ ତାଠୁ ତ ବେଶୀ କରିବାର ନାହିଁ। ସେଇଥିପାଇଁ ଗୋଟେ ଯାହା ହେଲେ ବି ୟାଦ ରହିଯିବ ଯେ ହଁ ମୁଁ ଏମିତି କରିଥିଲି, ଏୟା କରିଥିଲି। ପିଲାମାନେ ବି ବଡ଼ ହେଲେ ଟିକେ ଦେଖିବେ, କିମ୍ବା ମୁଁ ବି ଦେଖିବି ପରେ, ଯଦି ମୋତେ ବି ଲାଗିବ ହଁ ମୁଁ ଏମିତି ଥିଲି, ଏୟା ସବୁ କରୁଥିଲି କହିକି। ସେଇଥିପାଇଁ ଭିଡ଼ିଓ ବନାଉଛି। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମୁଁ ପୁଣି ଆହୁରି ଆପଣମାନଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ନେଇକି ଆସିବି। ଏମିତି ଭଲ ପାଇବା ଦେଉଥାନ୍ତୁ, ସେତିକି ଯାଇ ରହୁଛି। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍।